ବାପି ସାହୁକୁ ଗିରଫ କର।
ଗିରଫ କର, ଗିରଫ କର।
ନିଶା ବେପାରୀଙ୍କଠୁ ଚାନ୍ଦା ନେଇ ଡେଲାଙ୍ଗରେ ନିଶା କାରବାର ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ନିଶା ବେପାରୀଙ୍କଠୁ ଚାନ୍ଦା ନେଇ
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ବାପି ସାହୁକୁ
ଫାଶୀ ଦିଅ, ଫାଶୀ ଦିଅ, ଫାଶୀ ଦିଅ।
ବାପି ସାହୁକୁ ଫାଶୀ ଦିଅ।
ଫାଶୀ ଦିଅ, ଫାଶୀ ଦିଅ।
ନିଶା ବେପାରୀ ବାପି ସାହୁକୁ ଫାଶୀ ଦିଅ।
ଫାଶୀ ଦିଅ, ଫାଶୀ ଦିଅ।
ଆପଣମାନେ, ଆମେ ଯେତିକି ନୁହେଁ, ଆପଣମାନେ ତାଠୁ ଆହୁରି ଅଧିକ ତତ୍ପର। ଆମେ ଅନୁଭବ କରୁଛୁ, ଦିନ ରାତି ଏକ କରିଦେଇଛନ୍ତି। ଆଜି ମିଡ଼ିଆ ବନ୍ଧୁମାନେ ଆମ ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଆଉ ଆମର ତ ତଣ୍ଟି ବସିଗଲାଣି, କହିବାକୁ ବି ବଳ ପାଉନି। ଆକ୍ଚୁଆଲି ଆମର ଡିମାଣ୍ଡ ଯେଉଁଟା ଅଛି, କେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, ଯାହା ଇତିହାସ ରଚନା କରିବା ଦରକାର। ଆଉ ଜଣେ କେମିତି ସେ କାମକୁ ଆଗ୍ରହ ପ୍ରକାଶ ନ କରିକି ନ କରେ, ସେଥିପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାକୁ ଯେଉଁ ଦଣ୍ଡବିଧାନ କରିବାର ଅଛି, ତାଠୁ ଅଧିକ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି। ଆପଣମାନେ ପ୍ରଶାସନିକ ସ୍ତରରେ କରିବେ, ଲୋକଲୋଚନକୁ ଆସିବ ନାହିଁ, ତାହେଲେ ଲେସନ୍ ହେବ ନାହିଁ। ତେଣୁ ଲେସନ୍ ପାଇଁ ତାକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର, ଲୋକଙ୍କ ଲୋଚନରେ ହେବା ଦରକାର। ମୁଁ ତ କହୁଛି, ତାହେଲେ ହିଁ ଆଜି ଆମେ ପ୍ରକୃତରେ ଆଜି ଗାଁ ଗହଳିରେ ଯେତିକି ଭୟଭୀତ ଯେଉଁ ଅବସ୍ଥାରେ ଆମେ ଅଛୁ, ନ କହିବା ଭଲ। ତେଣୁ କେଉଁଭଳି ଅବସ୍ଥାରେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ, ମହିଳାଠୁ ପୁରୁଷ ପର୍ଯ୍ୟନ୍ତ ଏକାଠି ହେଇଛନ୍ତି ଆଶୀର୍ବାଦ ପାଇଁ ଯେଉଁ
ଆମେ ଯେତେ ଶୀଘ୍ର କେସ୍ କେମିତି ପନିଶମେଣ୍ଟ ବ୍ୟବସ୍ଥା କର, ଜଲ୍ଦି ପନିଶମେଣ୍ଟ।
ସାର୍ଙ୍କୁ ଦିଅନ୍ତୁ ସୁଯୋଗ।
ଆସନ୍ତୁ ମ୍ୟାଡ଼ାମ୍, ପଳେଇ ଆସନ୍ତୁ।
ପୁରା ସେଠି ପ୍ରେଜେଣ୍ଟ ଅଛନ୍ତି ଆମର।
ଟିକେ ପଳେଇ ଆସନ୍ତୁ।
ଆଡ଼ିସନାଲ ଆସିବା କଥା ନା, ସିଏ ବି ଆସିଲେ ଅସୁବିଧାରେ ଅଛନ୍ତି। ଆମକୁ ଉଚିତ ନ୍ୟାୟ ଯେଉଁ ଦଣ୍ଡ
ଇନଭେଷ୍ଟିଗେସନକୁ କେମିତି ଫାଷ୍ଟ ଟ୍ରାକିଂ କରାଯାଇ ଦୋଷୀକୁ ଉପଯୁକ୍ତ ମାନେ ପନିଶମେଣ୍ଟ ମିଳିବ, ଫାଶୀ ମିଳିବା ପାଇଁ ତାଙ୍କର ଡିମାଣ୍ଡ, ଯେଉଁଟାକି ମାନେ ଡିମାଣ୍ଡ କରୁଥିବା ଲୋକମାନେ ବି ଅବଗତ, ସେଟା ଆମ କ୍ଷମତାର ପରିସର ବାହାରେ। ପୁଲିସ ନିଶ୍ଚିନ୍ତ ଭାବରେ କୋଅପରେଟ୍ କରିଛି ଏବଂ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଯଥାଶୀଘ୍ର ପୁଲିସ ତାର କାମ କରିବ ଏବଂ ଆପଣମାନଙ୍କର ଯେଉଁ ଦାବି ଅଛି, ଗାଁ ଲୋକଙ୍କର ଯେଉଁ ଦାବି ଅଛି କମ୍ପେନସେସନ୍ ମ୍ୟାଟରରେ ଆଉ ଫାଷ୍ଟ ଟ୍ରାକ୍ କୋର୍ଟ କଥା, ଆମେ ସରକାରଙ୍କ ପାଖରେ ନିଶ୍ଚିନ୍ତ କଲେକ୍ଟରଙ୍କ ମାଧ୍ୟମରେ ଉପସ୍ଥାପନ କରିବୁ।
ସାର୍, ଆଉ ଗୋଟେ ଦାବି କରୁଥିଲେ ନିଶା କାରବାର ଉପରେ।
ନିଶ୍ଚିନ୍ତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ ସମସ୍ତଙ୍କର ଆପଣଙ୍କ ଉପରେ ବିଶ୍ୱାସ ଭରସା ଅଛି, କିନ୍ତୁ ଆଶା ଏତିକି ରଖୁଛୁ, ଯାହା ତାଙ୍କ ବାପା ବି କହିଲେ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାରକୁ ବର୍ତ୍ତମାନ ଯେତେ ଶୀଘ୍ର ହେବ କମ୍ପେନସେସନ୍ ଦିଆଯାଉ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ଏ କାର୍ଯ୍ୟ ତୁରନ୍ତ ବିଚାର, ତୁରନ୍ତ ଏଇ ବିଷୟରେ ଆପଣ ହାତ ଯୋଡ଼ିକି ଆମ
ଆପଣମାନଙ୍କ
ଆଇନ ତା ବାଟରେ ସାର୍, ଯେମିତି ଆଇନ ତା ବାଟରେ ଚାଲିଛି, ତଦନ୍ତ ହଉଛି, ସମସ୍ତଙ୍କର କୋଅପରେଟ୍ ଅଛି, ସମସ୍ତେ ସାହାଯ୍ୟ କରୁଛନ୍ତି।
ସହଯୋଗ ଦରକାର।
ତଦନ୍ତ ତା ବାଟରେ ଗଲେ।
ପିଲେ, ଟିକେ ଆଗକୁ ଆଗକୁ, ଅଶୋକ ଭାଇ, ଅଶୋକ ଭାଇ, ଟିକେ ଆଗକୁ ଚାଲ।